ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ: ବାବାଙ୍କ ବୋଲିଂ, ପୋଲିସଙ୍କ ପାଇଁ ଯଜ୍ଞ, ମନରେ କଳି ଉପରେ ମେଳି, ମଦୁଆଙ୍କ ବାଇକ୍ ଚଲା, ରାସ୍ତାରେ ରୋମାନ୍ସ। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ କ୍ରିକେଟ ଖେଳ ଦେଖିବା। ଆମେ ଜାଣିଛୁ, କ୍ରିକେଟ କଥା ଶୁଣିଲା ମାନେ କି ଆପଣଙ୍କ କାନ ଭିତରେ କେମିତି ଗୋଟେ ମହୁ ଢାଳି ହେଇଗଲା ଭଳିଆ ଲାଗେ। କୋଉ ଷ୍ଟାଡିୟମ? ରାଜଧାନୀ, ରାଜଧାନୀ, ରାଜଧାନୀ ରୁହନ୍ତୁ, ଷ୍ଟାଡିୟମ କଥା ପଚାରନ୍ତୁନି। ଇଏ ହେଉଛି ରାହାଗିରି ଷ୍ଟାଡିୟମ। ଷ୍ଟାର୍ଟ କରିବା। ଆଚ୍ଛା, ବୋଲର କିଏ? ବୁନୁ ଭାଇ, ମାନେ ଭୁବନେଶ୍ୱର ମେୟର ବାବୁ ଅନନ୍ତ ନାରାୟଣ ଜେନା ମହୋଦୟ। ବ୍ୟାଟ୍ସମ୍ୟାନ, ଆରେ ନାଇଁ ମ, କ'ଣ ହେଲା ମ? ଏମିତି ଗୋଟେ କ'ଣ ଖେଳ ସେଣ୍ଟର ଉପରେ କଲମ? ଆରେ ଇଏ ପା ଆମ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାହାଣୀ ମହୋଦୟ। ବ୍ୟାଟିଂ କରିବେନି, ଖେଳ କ'ଣ ଜମିଲା କିରେ?
ବା, ମତେ ବ୍ୟାଟ୍ ଦେ, ମୁଁ ବ୍ୟାଟିଂ କରିବି।
ଫାଷ୍ଟ ବଲ୍, ହଁ, ସରି, ଟିକେ ବାବା ମିସ୍ କରିଗଲେ। କିଏ କହିଲାଣି ଆଉ ଥରେ, ଆଉ ଥରେ। ଯା, ଚାଲି ଯା। ଗୋଟେ ନାଦିକି ଦେଲେ ଏକାଥରେ ଛକା। ମଲା ମାରିବେ ନାହିଁ କିଏ କାଖରେ ମନ୍ତୁରା ବାଡ଼ି। ହଁ, ବାବା ସକ୍ସେସଫୁଲ ହେଲା ପରେ ବ୍ୟାଟ୍ ବଢେଇ ଦେଲେ। ଏବେ ବୋଲିଂ କରିବେ।
ବା, ମତେ ବଲ୍ ଦେ, ମୁଁ ବୋଲିଂ କରିବି।
ଅବଶ୍ୟ ଆଜ୍ଞା, ଏବେକା ବିଜେଡି ରାଜନୀତି ଯେମିତିଆ, ଖାଲି ଛକା ମାରିଦେଲେ, ଚୌକା ମାରିଦେଲେ ଚଳିବ ନାହିଁ। ଅଲରାଉଣ୍ଡର ହେବାକୁ ପଡ଼ିବ। ବୋଲର ହେଇକି ପ୍ରତିପକ୍ଷକୁ ଆଉଟ୍ କରିବାକୁ ପଡ଼ିବ। ତା ଛଡ଼ା ବାବା ଆମର ନବଗଠିତ ନବୀନ ଟିମ୍ରୁ ଆଉଟ୍ ହେଇଯାଇଛନ୍ତି। ଲୋକେ କହୁଛନ୍ତି ଗୋଟେ ଅଲରାଉଣ୍ଡ ପରଫର୍ମାନ୍ସ ଦେଖେଇବେ ଅବି, ତାହେଲେ ସିନା ଯାଇକି ଟିମ୍ରେ ଚାନ୍ସ ମିଳିବ। ଆଚ୍ଛା ରୁହନ୍ତୁ, ବାବା ତ ବୋଲିଂ କରିବେ ବର୍ତ୍ତମାନ। କିଏ? ହେଇ ଦେଖ ମ, ସେଇ ବୁନୁ ବାବୁ ଆମର, ସିଏ ବଲ୍ ଛାଡ଼ି ବ୍ୟାଟ୍ ଧଇଲେଣି। ତାଙ୍କର ବି ଅଲରାଉଣ୍ଡର ହେବାକୁ ଇଚ୍ଛା ବୋଧେ ନା କ'ଣ? କଥା ବୁଝନ୍ତୁ, ବୁନୁ ଭାଇ ଆମର ହାଲି ହାଲି ନବୀନ ଟିମ୍ରେ ସାମିଲ ହେଇଛନ୍ତି। ଗୋଟେ ଅଲରାଉଣ୍ଡ ପରଫର୍ମାନ୍ସ ଦେଖେଇଲେ ଯାଇକି ଟିମ୍ରେ ଜାଗାଟା ମଜବୁତ ରହିବ। ଆରେ କେତେ ଦିନ ଗୋଟେ ମେୟର ହେଇକି ରହିବେ? ବିଧାୟକ କି ସାଂସଦ ଗୋଟେ ହେବେ ନାହିଁ, ଏମିତି କ'ଣ ଗୋଟେ କଥା ହୁଏ? ହେଲେ ସମ୍ଭବ ହଉନାହିଁ। ବାଟରେ ତ ଆମର ହଜାରେ କଣ୍ଟା ପକେଇବା ଲୋକ ଅଛନ୍ତି ନା। ଏଇଠି ମାନେ ଆମ ବାବାଙ୍କ ପାଖରେ ଟିକେ ବାଟ ଦୂଚ। ବାବା ତ କୋର ଟିମ୍ରୁ ଗଲେଣି, ଆଉ ଟିକେ ଠେଲିଦେଲେ ବାବା ପୁରା ବ୍ୟାକ୍। ଆଉ ବାବା ବ୍ୟାକ୍ ହେଇଗଲେ ଖେଳଟା କ'ଣ ଆପଣମାନେ ବୁଝିପାରୁଥିବେ। ସୁଧୀ ବୃନ୍ଦ, ସେମିତି ବାଜେ କଥା ତ ଆପଣ ଛାଡ଼ନ୍ତୁ। ବାବା ଛାଡ଼ିବା ଲୋକ ନୁହନ୍ତି। ସେ ଠିକ୍ ଜାଣିଛନ୍ତି କାହାକୁ ଆଉଟ୍ କଲେ ତାଙ୍କ ଟେନସନ୍ ଆଉଟ୍ ହେଇଯିବ। ମନ ଧ୍ୟାନ ଦେଇକି ଏକଦମ ହାତ ଫାତ ବୁଲେଇକି ଚୋଖା ମାର୍କା ବୋଲିଂ ଗୋଟେ କଲେଣି। ଆ ଯା, ଚାଲି ଯା, କେତେ ଜୋସ୍ କିରେ! ଆଗକୁ ମାଟି ଗଲେଣି ଏକଦମ। କିଏ କହିଲେଣି ଦୂରରୁ। ବାବା ପୁଣି ଫେରିକି ପୋଜ ନେଇକି ବୋଲିଂ କଲେଣି।
ବା, ମତେ ବଲ୍ ଦେ, ମୁଁ ବୋଲିଂ କରିବି।
ଲକ୍ଷ୍ୟଚ୍ୟୁତ, ୱାଇଡ୍।
ବା, ମତେ ବଲ୍ ଦେ, ମୁଁ ବୋଲିଂ କରିବି।
ନା, ଏଥର ବି ୱାଇଡ୍ ଲାଗୁଛି। ବାବା ଆଉ ଧ୍ୟାନ ଫ୍ୟାନ କରୁନାହାନ୍ତି ବୋଧେ। କ'ଣ ଗୋଟେ କେମିତି ଆଉ ଗୋଟେ ହାଲକେଇକିନା ନର୍ଭସ ଜଣା ପଡୁଛନ୍ତି। କ'ଣ ଏମିତି ମ? ନହେଲେ ଗୋଟେ ଏମିତି ବାରମ୍ବାର ଗୋଟେ କ'ଣ ୱାଇଡ୍ ହବ ବଲ୍? ହେଁ, ଏଥର ହେଇଛି। ହେଲେ ବୁନୁ ଭାଇ ପକ୍କା ଖେଳୁଆଡ଼ ଭଳିଆ ବ୍ୟାଟିଂ କରୁଛନ୍ତି। ଜାଗା ପୁରା ସୁରକ୍ଷିତ। ବୁନୁ ଭାଇ ଯେମିତି ଫର୍ମରେ ଅଛନ୍ତି, ନାଗୁନାହିଁ ବାବା ତାଙ୍କୁ ଆଉଟ୍ କରିବେ ସହଜରେ। ଗୋଟେ ଛୋଟିଆ ରିକ୍ୱେଷ୍ଟ ବାବାଙ୍କୁ କରିବୁ, ବାବା ନର୍ଭସ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ମନ ଉପରେ ଧ୍ୟାନଟାକୁ କେନ୍ଦ୍ରୀଭୂତ କରନ୍ତୁ। ଏକାଗ୍ରତା ଆସିଲେ ସବୁ କଣ୍ଟା ଆଉଟ୍ ହେଇଯିବ। ଏ ଦେଖିଲେ କାହାକୁ ଆମେ କ'ଣ କହୁଛୁ, ବାବା ମହାଜ୍ଞାନୀ। ନାଇଁ ନାଇଁ ବାବା, ଆପଣ ପ୍ରାକ୍ଟିସ ଚଲେଇଥାନ୍ତୁ, ଦିନେ ନା ଦିନେ ଆପଣ ସେଞ୍ଚୁରୀ ମାରିବେ, 8-10 ଖଣ୍ଡେ ୱିକେଟ୍ ନେବେ। ଆମର ଏଇ କାମନା ସହିତ ଅଲ୍ the best କରିକି ଫେରିବା।
ବା, ମତେ ବ୍ୟାଟ୍ ଦେ, ମୁଁ ବ୍ୟାଟିଂ କରିବି। ବା, ମତେ ବଲ୍ ଦେ, ମୁଁ ବୋଲିଂ କରିବି।
ଏଇଠୁ ଯିବା ସିଧା ଜୟପୁର। ଆହାର ଖେଳ ଚାଲିଛି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କହିବେ ହଇଓ, ଏମିତି ଗୋଟେ କ'ଣ ଶବ୍ଦ ସଂଯୋଜନା କଲ, ଆହାରରେ କ'ଣ ଖେଳ? ଭାଇ, ଇଏ ଆହାର ଖେଳ ପୁରା ଟୋଟାଲି ଅଲଗା ନା। ଆଉ ବିନା ବ୍ୟାଟ୍ ବଲ୍ରେ ବି ଖେଳ ଜମିବ, ଶୁଖିଲା ଉପରେ ଢୋ ଢୋ। ଦେଖନ୍ତୁ, କହୁ କହୁ ଆମ ବିଜେଡିର ପୁରୁଣା ଖେଳାଳି ମାନେ ପୂର୍ବତନ ବିଧାୟକ ରବି ଭାଇନା ଦୃଶ୍ୟ ହେଲେଣି। ସାଙ୍ଗରେ ବଡ଼ ଖେଳାଳି ମାନେ ଆମ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ବି ଆସିଲେଣି। ପଛକୁ ସାଂସଦ ଝିନ୍ନ ହିକ୍କା ଅଛନ୍ତି। କଥା କ'ଣ ଏଠି ହେଲା ନା, ଏଠି ଜୟପୁର ସହରରେ ଆହାର କେନ୍ଦ୍ର ଉଦ୍ଘାଟନ ହବ, ସେଇ ଯୋଗୁଁ ଏଠିକି ମନ୍ତ୍ରୀ ଉଦ୍ଘାଟନ କରିବାକୁ ଆସିଛନ୍ତି। କଥାଟା ସେଇଆ ବୁଝା ପଡୁନାହିଁ। ଇଏ ବିଧାୟକ ତାରା ବାହିନୀ ପ୍ରତି କାହିଁ ଦେଖାଯାଉନାହାନ୍ତି? ନାଇଁ ନାଇଁ, ଅଛନ୍ତି ନା, ଏଠି ଆଇଛନ୍ତି ପରା। ଆମକୁ ଯାହା ଲାଗୁଛି ବିଜେଡି ଆଉ ରବି ଭାଇନାଙ୍କ ଜିନ୍ଦାବାଦ ଶୁଣିକି ଭାଲୁ ଭାଇନା ବୋଧେ ରାଗିଗଲେଣି। ଦେଖୁନାହାନ୍ତି କେମିତି ମୁହଁ ପିଚକେଇଛନ୍ତି। ନାଇଁ ନାଇଁ, ସେମିତି କହିଲେ ହବ? ପ୍ରଣବ ବାବୁଙ୍କୁ ଦେଖି ଭାଲୁ ଭାଇନା ଆମର କେମିତି କୋଳେଇ ନେଲେଣି ଦେଖନ୍ତୁ। ୟାକୁ ହିଁ କହିବ ଭିତରେ କଳି ଉପରେ କୋଳା କୋଳି।
ଜୀବନ ଏମିତିକା କେବେ କିଏ।
କେବେ କିଏ ଭୁଲି ଯାଏ, କେବେ ଏଠି ହୋ ହଲ୍ଲା, କେବେ ଗୁମସୁମ।
ଛାଣୁ କମିଳିବ ଏଥିରୁ। ଇଆଡ଼େ କିଏ ବୋଧେ ଜଣେ ରବି ଭାଇନାଙ୍କୁ ପଚାରିଲେଣି, ଆପଣ ଯିବେ? ମଲା ପଚାରିବେନି କି ସରକାରୀ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକଙ୍କର କି କାମ? ଏବେ ଫିତା କଟା। ଇଆଡ଼େ ପ୍ରଣବ ବାବୁ ଫିତା କାଟୁଛନ୍ତି, ହେଲେ ଭାଲୁ ଭାଇନା ଫିତାକୁ ଧରିବେ କ'ଣ? ରବି ଭାଇନା କେମିତି ଧରିଛନ୍ତି ଦେଖନ୍ତୁ। ଯାହା ଲାଗୁଛି କ୍ଷମତାରୁ ଗଲା ପରେ ବି ମୋହ ଯାଇନାହିଁ ବୋଧେ ନା କ'ଣ? ନା ନା, ସେ କଥା ଗୁଡ଼ାକ ଆମେ ଫାଲତୁ କଥାରେ ମନୋନିବେଶ ନ କରିକି ମନ୍ତ୍ରୀ ଆଜ୍ଞା କେମିତି ଆହାର ବଣ୍ଟନ କରୁଛନ୍ତି ଦେଖନ୍ତୁ। ଓହୋ, ପ୍ରଣବ ବାବୁ ଆମର କେମିତି ଗୋଳେଇ ଗୋଳେଇ ଡାଲମା ବାଢୁଛନ୍ତି। ଆଲୋ ମୋ ବୋଉ, ତାଙ୍କ ପଛକୁ ଭାଲୁ ଭାଇନା ବି ଡଙ୍କି ଧଇଲେଣି। କାହାକୁ ଡଙ୍କି ଦେବେ କି? ନା ନା, ଝିନ ହିକାଙ୍କୁ ଦେଲେ। ହେଲେ ଝିନ ହିକା ବାଡ଼ିବେ କ'ଣ, ଇଆଡ଼େ ଆମ ରବି ଭାଇନା ହାତ ଏମିତି ଖୁଚୁପୁଚୁ ହେଲା, ସିଏ ଚାନ୍ସ ମାରିନେଲେ। ମହୁଟା ଯାଉନାହିଁ। ମଲା ଯା କ୍ଷମତାରେ ନାହୁଁ ବୋଲି କ'ଣ ମନ ନାହିଁ ଆମେ ବାଢ଼ି ପାରିବୁ ନାହିଁ ନା କ'ଣ? ଗଡ଼ଟା ପା ଆମର। ଆମ ଇଲାକାରେ ଅନ୍ୟମାନେ ଆସି ଜନତାଙ୍କୁ 5 ଟଙ୍କିଆ ଆହାର ଖୁଏଇ ଦେବେ, ଆମେ ଥାଳ ଧରିକି ଖାଇବୁ? ଓ ସେଗେରା ହେଇପାରିବ ନାହିଁ। ଇଆଡ଼େ ଦେଖନ୍ତୁ, ରବି ଭାଇନା ବାଢ଼ି ସାରିଲା ପରେ ଆମ ଭାଲୁ ଭାଇନା ଏଠି ଜନତାଙ୍କ ପାଖରେ ଠିଆ ହେଇକି ଖାଇବା କଥା ବୁଝୁଛନ୍ତି। ହଁ ଭାଇ, ଯେତେ ଯାହା ହେଲେ ସାର୍ ଏଇମାନଙ୍କ ଲୋକ ପ୍ରତିନିଧି ନା ଆଉ, ତେଣୁ ତାଙ୍କ ପେଟକୁ ନ ବୁଝିଲେ କେମିତି ହବ? ତା ଛଡ଼ା ଆଉ ଗୋଟେ କଥା, ଇଏ ବି କ'ଣ ଭାଇନା ହାତରୁ ଦଉଛନ୍ତି? ବିଜେଡି ସରକାର ତ ଦଉଛି, ତେଣୁ ଯେତେ ପାରୁଛୁ ସେତେ ଖାଅ। ନିଅଣ୍ଟିଆ ହେଲେ ଆମେ ବିରୋଧୀ ଅଛୁ, ବୁଝିବୁ, ଏକଦମ ସେଣ୍ଟର ଉପରେ ହୋ ହଲା କରିବୁ। ଏ ଭାଇ, ଏଗୁଡ଼ା ଦେଖି ହବ ନାହିଁ, ଆଗକୁ ପଳେଇଯିବା। ହସ କଥା କହିବୁ ବୋଲି ଭାବୁଛୁ, କିଏ ପଠେଇଲେ? ପୁରୁଣା ଭୁବନେଶ୍ୱରରୁ ରମେଶ ପାତ୍ର। ଦି ଜଣ ବାନ୍ଧବୀ ଫ୍ରେଣ୍ଡ ଟୁନି ଆଉ କୁନି ଟିଭିରେ ରାମାୟଣ ସିରିଏଲ ଦେଖୁଥିଲେ। ସିରିଏଲ ଦେଖୁ ଦେଖୁ କୁନି କହିଲା, ବୁଝିଲୁ ଟୁନି, ସୀତାଙ୍କ ବନବାସ ଯିବା ଆମ ସମଗ୍ର ନାରୀ ଜାତି ପାଇଁ ଗୋଟେ ଉଚିତ ଶିକ୍ଷା। ଟୁନି କହିଲା, କ'ଣ ଶିକ୍ଷା ହେଲା? ମୁଁ ତ ବୁଝିପାରିଲିନି, ମୋତେ ବୁଝଉନୁ। କୁନି କହିଲା, ମୂର୍ଖ, ଏତିକି ବୁଝିପାରୁନୁ? ଗୋଟାଏ ଶାଶୁକୁ ନେଇକି ଚଳି ହଉନି, ହଇଲୋ ତିନି ତିନିଟା ଶାଶୁ ଯୋଉ ଘରେ ରହିବେ ସେ ଘରେ ରହିବା ଅପେକ୍ଷା ଜଙ୍ଗଲରେ ରହିବା ଭଲ। ସୀତା ସେଇଆ କଲେ। ଏଇଟା ହେଉଛି ଆମ ନାରୀ ଜାତି ପାଇଁ ଶିକ୍ଷା, ଏଇଟା କୁଶିକ୍ଷା। ବ୍ରେକ୍ ନିଅନ୍ତୁ। ଛି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ, ୱାନ୍ ମ୍ୟାନ୍ ଶୋ। ଏଇ ଶୋ ଦେଖିବାକୁ ଭାଇ ଗାଡ଼ିରେ ବସିଲେଣି ବୋଧେ, ଷ୍ଟଣ୍ଟ ଦେବେ, ପୁରା ବାଇକ୍ ଧରିକି ଉଡେଇ ଦେବେ। ଇଏ ଉଡେଇବେ କ'ଣ, ଗଡି ପଇଲେ। ଆରମ୍ଭରୁ ବି ବିରାଟ ଲାଗୁଛି ଭାଇ ବୋଧେ ଗାଡ଼ି ଚଲା ଭଲରେ ଶିଖିନାହାନ୍ତି। ନା ନା, ଆଉ ଥରେ ଉଠିଲେଣି। ଓହୋ, ପଡ଼ିବ ଉଠିବ ତାହେଲେ ଶିଖିବ, ବଡ଼ ବଡ଼ ଲୋକ କହିଛନ୍ତି। ଏଇ ଦେଖନ୍ତୁ, ପୁଣି ଥରେ କଚଟା ଖାଇଲେ। ଆରେ ଭାଇ, ତମେ କାହିଁ ସେମିତି ହଉଛ କହିଲ? ତମେ ତ ମୂଳରୁ ଗାଡ଼ି ଧରି ଜାଣିନ, କାହିଁ ଷ୍ଟଣ୍ଟ ଦେବାକୁ ବାହାରିଛ? ଷ୍ଟଣ୍ଟ କଥା ଛାଡ଼ନ୍ତୁ, ଅବସ୍ଥା ଦେଖି ଆମେ ଯାହା ଅନୁମାନ କରୁଛୁ, ଭାଇ ଯଦି ଖାଲିଟାରେ ଶୂନରେ ସେମିତି ଗାଡ଼ିଟା ଚଲେଇକି ପଳେଇବେ, ବଡ଼ କଥାଟେ ହବ। ଭାଇ ଆମର ବାଇକ୍ ଧରିକି ବାହାରିଛନ୍ତି, ହେଲେ ଟିକେ ହାଲକେଇକି ପକେଇ ଦେଇଛନ୍ତି। କଥାଟା ବୁଝୁଛନ୍ତି କି ନାହିଁ? କାହିଁକି ଏମିତି ହଉଛି ବାରମ୍ବାର? ତାପରେ ନା ପାଦ ବୋଲ ମାନୁଛି ନା ଅବସ୍ଥା ନିୟନ୍ତ୍ରଣରେ ଅଛି।
ଯୋଉଠି ଥରେ ଥୋଇଲେ ପାଦ, ଯୋଉଠି ଥରେ ଥୋଇଲେ ପାଦ, ହଲଲଲ ହଲଲଲ ରେ ଆମର।
ଭାଇ ଆମର ଯୁଆଡୁ ଗାଡ଼ି ଧରୁଛନ୍ତି ସିଆଡୁ କଚଟା ଖାଉଛନ୍ତି।
ତେଲ ଆମର ତ।
ପୁଣି ଝାଟି ଝୁଟି ହେଇକି ଉଠିଲେଣି, ଏଇ ପୁଣି ପଇଲେ। ନା, ଏ ଦୃଶ୍ୟ ସହି ହବ ନାହିଁ। ସେଇ ସହି ହବ ନାହିଁ ବୋଲି ଇଆଡୁ ଜଣେ ଭାଇ କିଏ ସହଯୋଗରେ ହାତ ବଢେଇବାକୁ ଆଇଲେଣି, ଗାଡ଼ିକୁ ଉଠେଇଲେ। ବାସ୍ ବାସ୍, ଭାଇ ଏଥର ଗାଡ଼ିରେ ବସିଲେ। ଏବେ ବୋଧେ ଗାଡ଼ି ଷ୍ଟାର୍ଟ କରିକି ଧାଇଁକିନା ପଳେଇଯିବେ, ଆଉ ଆମେ ବି ପଳେଇଯିବା। ଜଗନ୍ନାଥ ରକ୍ଷା କର। ପୁଣି ପଇଲେ। ଆରେ କି ନିଶାଗିରେ ଖାଲି ଉଠୁଛନ୍ତି ପଡୁଛନ୍ତି।
ନିଶାଟା ହାଲକେଇକି ଚଢୁଛି। ଓ ବେଶୀ ରଗାନା ବକିବୁ ଆମେ, ବେଶୀ ରଗାନା ବକିବୁ ଆମେ, ପାଟି ଖୋଲ ଲ ଲ ରେ। ଆମର ତ ଟାଙ୍କି ଫୁଲ ନେଇଛ ଆମେ ତେଲ, ଆମର ତ ଟାଙ୍କି ଫୁଲ ନେଇଛ ବାବା ତେଲ, ଆମର ତ ଟାଙ୍କି ଫୁଲ।
ଆରେ କ'ଣ ତମେ ମଦ ପିଇଛ ନା ମଦ ତମକୁ ପିଇଛି, କ'ଣ କିଛି ବୁଝା ପଡୁନି। ଆଉ ଭାଇନା ଯାଇପାରିବଟି? ଆପଣ ଖାଲି ଦେଖନ୍ତୁ ୟାଙ୍କ ଅବସ୍ଥା, ସେଥିରେ ପୁଣି ଇଏ ଗାଡ଼ି ଧରିକି ବାହାରିଛନ୍ତି, ଠିଆ ହବାକୁ ହୋସ ନାହିଁ। ଆରେ ତମେ କୋଉ ହିସାବରେ ଗାଡ଼ି ଧରୁଛ? ଅବଶ୍ୟ ଆପଣ ସେମିତି କହିବେନି, ଭାଇ ଆମର ଫୁଲ ସଚେତନ। ସଚେତନ କାହିଁ କହିଲୁ? ହେଲମେଟ ପିନ୍ଧିଛନ୍ତି ଦେଖନ୍ତୁ, ସେଇ ଯୋଗୁଁ ମୁଣ୍ଡଟା ବର୍ତ୍ତି ଯାଇଛି। ଦୁଃଖ ଲାଗୁଛି ଆଜ୍ଞା ଗୋଟେ କଥା, ହେଲମେଟ ଯୋଗୁଁ ଆମେ ଭାଇଙ୍କ ଶ୍ରୀମୁଖ ଦର୍ଶନ କରିପାରୁନି। ଭାଇ ତମେ ସିନା ବିନ୍ଦାସ, କିନ୍ତୁ ତମ ଗାଡ଼ିକି ଦେଖି ଆମକୁ ଦୟା ଲାଗିଲାଣି। ଗାଡ଼ି ବିଚାରେ ଯେତିକି ପରସ୍ତ କଚଡ଼ା ଖାଇଲାଣି, ଆଉ ଚାଲିବା ଅବସ୍ଥାରେ ଥବ କି ନାହିଁ ସନ୍ଦେହ। ନାଇଁ ନାଇଁ, ଭାଇ ଆମର ପଡ଼ି ଉଠିକି ପୁଣି ଥରେ ବାହାରିଲେଣି, ଗାଡ଼ିରେ ବସିଲେଣି ଏ ଭାଇଙ୍କ ଦୟାରୁ। ଅବଶ୍ୟ ଆଜ୍ଞା ଆଉ ଗୋଟେ କଥା, ଏ ଦୟା ଦେଖାଉଥିବା ଭାଇଙ୍କୁ ବି ଧନ୍ୟ କହିବ। ଯେତେ ଥର ଇଏ ପଡୁଛନ୍ତି, ଏ ଭାଇ ତାକୁ ପୁଣି ଥରେ ଉଠେଇକି ବସଉଛନ୍ତି, ପୁଣି ଗାଡ଼ିରେ ବସଉଛନ୍ତି, ଚଢ଼ଉଛନ୍ତି। ଏ ଭାଇ ଗାଡ଼ି ଧରିଲେ, ଭଗବାନ କରନ୍ତୁ ଭାଇ ଆମର ଭଲରେ ଭଲରେ ଘରକୁ ପହଞ୍ଚି ଯାଆନ୍ତୁ।
ଭାଇନା, ଘରେ ପହଞ୍ଚି ଆମକୁ ଫୋନ କରିବେ। ସୁନାବେଡ଼ାରୁ ମନୋଜ କୁମାର ଦାସ ପଠେଇଛନ୍ତି ଭିଜୁଆଲ, ସହଯୋଗ ପାଇଁ ଧନ୍ୟବାଦ ବନ୍ଧୁ, ଜୟ ଜଗନ୍ନାଥ।
ନିଶାଟା ହାଲକେଇକି ଚଢୁଛି। ଓ ବେଶୀ ରଗାନା ବକିବୁ ଆମେ, ବେଶୀ ରଗାନା ବକିବୁ ଆମେ, ପାଟି ଖୋଲା ଲ ଲ ରେ। ଆମର ତ ଟାଙ୍କି ଫୁଲ ନେଇଛ ଆମେ ତେଲ, ଆମର ତ ଟାଙ୍କି ଫୁଲ ନେଇଛ ବାବା ତେଲ, ଆମର ତ ଟାଙ୍କି ଫୁଲ ନେଇଛ ଆମେ ତେଲରେ ବାବା।
ଟିକେ ଟିକେ ହାଲକେଇକି ରହିଲେ। କୋଉଠୁ ଗୋଟେ ମନ୍ତ୍ରୋଚ୍ଚାରଣ ଶୁଭିଲାଣି, ଦେହ ମନ ପବିତ୍ର ଲାଗିଲା। କୋଉଠୁ ଶୁଭିଲା ମନ୍ତ୍ର? ଆହା, ଏଇଠି ମନ୍ତ୍ରୋଚ୍ଚାରଣ ହଉଛି, ପୂଜକ ବସିଛନ୍ତି, ମନ୍ତ୍ରପାଠ ଚାଲିଛି। କଣ ଧାର୍ମିକ ପରିବେଶ ଆଜ୍ଞା! ହେଁ, ଏମିତିଆ ପବିତ୍ର ପରିବେଶ ଛାଡ଼ିଯିବାକୁ କାହାର ମନ ହବ? ଟିକେ ରହିଯିବା। ଆୟୋଜନରେ ଲାଗୁଛି ଗୋଟେ ମହାଯଜ୍ଞ ହବ ବୋଧେ। ପୂଜକ ମହାଶୟ ମନ୍ତ୍ରୋଚ୍ଚାରଣ ତାଳେ ତାଳେ କର୍ତ୍ତା ବି ଯଜ୍ଞକୁଣ୍ଡରେ ଘୃତାର୍ପଣ କରୁଛନ୍ତି। ଭକ୍ତଗଣ ବି ଏକଦମ ଭକ୍ତିପୂତ ନୟନରେ ଚାହିଁ ବସିଛନ୍ତି। ଆରେ ସବୁ ହେଲା ଯେ କି ଯଜ୍ଞ ହଉଛି? ବିଶ୍ୱ ଶାନ୍ତି ନା ଗ୍ରହ ଶାନ୍ତି? କଣ ମହାଯଜ୍ଞ ଇଏ? ଇଏ ବିଶ୍ୱ ଶାନ୍ତି ମହାଯଜ୍ଞ ନୁହଁ, ଗ୍ରହ ଶାନ୍ତି ମହାଯଜ୍ଞ ନୁହଁ, ଇଏ ପୁଲିସ ଶାନ୍ତି ମହାଯଜ୍ଞ। ଆପଣ ଠାଉଁକିନା ଆଶ୍ଚର୍ଯ୍ୟ ହେଇଯିବେ, କହିବେ ସେମିତି କଣ ହଉଛ, କଥାବାର୍ତ୍ତା କରୁଛ। ଭାଇ, ଆଶ୍ଚର୍ଯ୍ୟ ହୁଅନ୍ତୁନି। ଏ ଯଜ୍ଞକୁଣ୍ଡ ସାମ୍ନାରେ କାହା ଫଟୋ ରଖାହେଇଛି ଦେଖନ୍ତୁ, ପୁଲିସ ବାବୁଙ୍କର। ୟାଙ୍କରି ଉଦ୍ଦେଶ୍ୟରେ ଯଜ୍ଞର ଆୟୋଜନ, ଅନ୍ୟଥା ଭାବନ୍ତୁ ନାହିଁ। ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ଥାନାର କର୍ତ୍ତବ୍ୟରତ ଆଇଆଇସି ଅମିତାଭ ମହାପାତ୍ର ମହୋଦୟ। ଆପଣ ପଚାରିବେ, ସାର୍ ତ ସହି ସଲାମତ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଅର୍ପଣର କାରଣ କଣ? ଗୋଟାଏ ଛୋଟିଆ ମାପରେ କାହାଣୀଟାକୁ ଆପଣଙ୍କ ଆଗରେ ବଖାଣୁଛୁ। ଏ କିଛି ଦିନ ତଳେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ମହୋଦୟ ଧର୍ମଶାଳା ଥାନାକୁ ଅଚାନକ ପରିଦର୍ଶନରେ ଆସିଥିଲେ। ସେଇ ବେଳରେ କିଛି କଥାକୁ ନେଇ କୁଆଡ଼େ ଆଇଆଇସି ସାର୍ଙ୍କ ଉପରେ ବେଶ ବର୍ଷଣ କରିଥିଲେ। ଏଇ କଥାକୁ ନେଇ କାଳେ ଆଇଆଇସି ସାର୍ଙ୍କର କିଛି ଅସୁବିଧା ହବ, ତାକୁ ପ୍ରତିହତ କରିବା ପାଇଁ କିଛି ଲୋକ ଏମିତିଆ ଯଜ୍ଞର ଆୟୋଜନ କରିଛନ୍ତି। ଆହା, ଦେଖନ୍ତୁ କୁନି ପୁଅ ମୁଣ୍ଡରେ କ'ଣ ବ୍ୟାଣ୍ଡ ବାନ୍ଧିଛି, I M Amitabh Mohapatra. ଖାଲି ଏ କୁନି ପିଲା ତ ନୁହଁ, କେତେ ଭାଇ ଏମିତିଆ ବ୍ୟାଣ୍ଡ ବାନ୍ଧିଛନ୍ତି। ଦେଖନ୍ତୁ କ'ଣ ଲେଖା ହେଲା ଏଠି, the real hero Amitabh Mohapatra, IIC Dharamshala. ଇଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ବାସ୍ତବରେ ଆମ ମନର ମଣିଷକୁ, ମନର ନାୟକକୁ ଏ ଯେଉଁ ନିରୁତ୍ସାହିତ କରାଗଲା, ଆଘାତ ଦିଆଗଲା, ଆମେ ଭାବୁଛୁ ଏମିତି ଗୋଟେ ମଣିଷ ଆମ ପାଖରୁ ଛଡ଼େଇ ନିଆଯିବ, ଯାହାଫଳରେ ଧର୍ମଶାଳା ପ୍ରଗତି ବ୍ୟାହତ ହେବ କି?
କ'ଣ କହିବେ କୁହନ୍ତୁ? ବହୁତ ଭଲ କଥା। ଯଦି ଜଣେ ପବ୍ଲିକ ସର୍ଭେଣ୍ଟ ପୁଣି ଜଣେ ପୁଲିସ ବାବୁ ପବ୍ଲିକଙ୍କ ମନର ମଣିଷ ହେଇପାରୁଛନ୍ତି, ଏଇଟା ନିଶ୍ଚିତ ଶୁଭ ସଂକେତ ଆଜ୍ଞା ଆମ ପାଇଁ।
ତାର ମଙ୍ଗଳ କାମନା କରିବା ପାଇଁ ଲୋକମାନେ ଆଜି ଯଜ୍ଞ କରୁଛନ୍ତି ଏବଂ ଗୋଟେ ଏକାଠି ହେଉଛନ୍ତି।
କେତେ ଜଣ ପୁଲିସ ବାବୁ ଏମିତିଆ ଲୋକଙ୍କ ମନର ମଣିଷ ହେଇପାରିଛନ୍ତି ଆପଣ କୁହନ୍ତୁ? ହେଲେ ଜଣେ ଜିଅନ୍ତା ମଣିଷ ଉଦ୍ଦେଶ୍ୟରେ ଘୃତ ନୈବେଦ୍ୟ ଅର୍ପଣ କରିବା, ଫଟୋ ରଖି ପୂଜା କରିବା, ଆଜ୍ଞା ଆମ କାନ ଉଠିଲା ଦିନୁ ଶୁଣି ନଥିଲୁ।
ଯଜ୍ଞଶାଳା ଆଜି ଭଗ୍ନଶିଳା, ମନ୍ତ୍ର ଆଜି କାହିଁ ଛନ୍ଦହରା ଏ ମନ।
ଆପଣ ତ ବିଜ୍ଞଜନ, ଆପଣମାନେ ଏ କଥା ନିଶ୍ଚିତ ଭଲ ଭାବରେ ଜାଣିଥିବେ ବୋଲି ଆମେ ଭାବୁଛୁ। ଏ ବିଷୟରେ ଆଉ ଅଧିକା ତର୍ଜମା ନ କରି ଅନ୍ୟତ୍ର ଯିବୁ ବୋଲି ଭାବୁଛୁ, ବ୍ରେକ୍ ବି ନେବୁ ବୋଲି ଭାବୁଛୁ। ପାଟଣାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ ପଠେଇଲେ। ରାମବାବୁ ଦିନେ ଦେଖିଲେ, ଲକ୍ଷ୍ୟ କଲେ ସେଦିନ ଯେ କିଛି ଦିନ ହେଲାଣି ତାଙ୍କ କଲେଜ ପଢୁଆ ପୁଅ ମଣ୍ଟୁ ଲୁଚି ଲୁଚି କାହା ସାଙ୍ଗରେ ଗୋଟେ ଫୋନରେ କଥା ହେଉଛି। ହଁ, ଥରେ ମଣ୍ଟୁ ଫୋନ୍ କରୁଥିଲା, ରାମବାବୁଙ୍କ ହାବୁଡ଼ରେ ପଡ଼ିଗଲା। ରାମବାବୁ ମଣ୍ଟୁକୁ ପାଖକୁ ଗଲେ, ଏ ମଣ୍ଟୁ, କାହା ସାଙ୍ଗେ ଲୁଚି ଲୁଚି ଏମିତି ଫୋନରେ କଥା ହଉଛୁ କିରେ? ମଣ୍ଟୁ କହିଲା, ନାଇଁ ବା, ସେ ଗୋଟେ ମାନେ ରଙ୍ଗ ନମ୍ବର। ରାମବାବୁ ମଣ୍ଟୁ ହାତରୁ ଫୋନ୍ ଛଡ଼େଇ ନେଇ କଲ୍ ରେଜିଷ୍ଟର ଦେଇକି କହିଲେ, ହରେ ମଣ୍ଟୁ, ଏଇଟା ତ ଆମ ପଡ଼ୋଶୀ ସାହୁ ବାବୁଙ୍କ ଝିଅ ବେବିର ନମ୍ବର, ରଙ୍ଗ ନମ୍ବର ବୋଲି କ'ଣ କହୁଛୁ ତୁ? ମଣ୍ଟୁ କହିଲା, କଥା କ'ଣ କି ବାପା, କିଏ କାଳେ ଜାଣିଦେବ, ସେଇଥିପାଇଁ ବେବିର ନମ୍ବରକୁ ରଙ୍ଗ ନମ୍ବର ବୋଲି ସେଭ୍ କରିଛି ତ ରଙ୍ଗ ନମ୍ବର ଦେଖିଲି, ରଙ୍ଗ ନମ୍ବରରେ କଥା ହେଲି, ବ୍ରେକ୍ ନେଲି। ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ରାଜଧାନୀ ବୁଲିବା। ଆପଣ କହିବେ ତମ ମୁଣ୍ଡ ଖରାପ ହେଇଗଲାଣି। ହବ ବାବୁ, ହଁ, ଖରା ଗରମରେ ମଣିଷ ଘରୁ ବାହାରିବା ମୁସ୍କିଲ, ବୁଲିବା କଥା କ'ଣ କହୁଛ? ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଇଛି ଆଜ୍ଞା, ଉତ୍ତପ୍ତ ସହର ଲିଷ୍ଟରେ ରାଜଧାନୀ ଆମର ବି ରହିଲାଣି। ତେଣୁ ଏ ଖରାରେ ବୁଲି କାହିଁ ନିଜକୁ ଦଣ୍ଡ ଦେବା? ହଁ, ନାଇଁ ମ, ସେମିତି କହିଲେ ହବ? ଖରାରେ ଗୋଟେ ଡିଫରେଣ୍ଟ ମଜା ଅଛି ନା। ଆଉ ଦେଖନ୍ତୁ ସିନ୍ ଦେଖନ୍ତୁ, ତାପରେ କଥାବାର୍ତ୍ତା ହବା।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା।
ଧୁମ ମଜା। ଆଉ ଉପରେ 45 ଡିଗ୍ରୀ ଖରା, ପାଣିପାଗ ଫୁଲ ହଟ୍, ସିନ୍ ବି ଜବ୍ବର ହଟ୍। ଆକୁ ଦେଖି ଆମର ଗୋଟେ ଗୀତ ମନେ ପଡ଼ିଲା, ଆରେ ଖୁଲ୍ଲମ ଖୁଲ୍ଲା ପ୍ୟାର କରେଙ୍ଗେ ହମ ଦୋନୋ। ଭାଇ, ରାସ୍ତା ଉପରେ ଉଦୁଉଦିଆ ଖରାରେ ରୋମାନ୍ସ ଚାଲିଛି। ଆପଣ ପଚାରିବେ, ହଁ, ସୁନସୁନିଆ ରାସ୍ତାରେ ଏମିତି ରୋମାନ୍ସ হয় କୁଆଡ଼େ? ଏଇଟା କଣ ସୁନସୁନିଆ ରାସ୍ତା? ଏବା ସମସ୍ତଙ୍କ ଆଗରେ ରୋମାନ୍ସ, ଲୋକ ଯାଆସ କରୁଛନ୍ତି ଆଜ୍ଞା। କି ସିନ୍ ଦେଖନ୍ତୁ।
ହଁ, ଲାଜ ଲାଗୁଛି ଆଜ୍ଞା ଆମକୁ ନିଜକୁ ଦେଖିଲା ବେଳକୁ। ସିନେମା ସୁଟିଂ ହେଲା ଭଳିଆ ଲାଗୁଛି, ହିରୋ ହିରୋଇନ ପୁରା ମସ୍ତ ସଟ୍ ଦଉଛନ୍ତି ଭଳିଆ ଲାଗୁଛି। ଏଠି ସୁଟିଂ ସେଟ୍ ଅଛି ନା ଟିମ୍ ଅଛନ୍ତି ନା ଟେକ୍ ଓକେ ହଉଛି। ଦେଖନ୍ତୁ ଭଉଣୀ ଆମର କେମିତି ବାରମ୍ବାର ହକ୍ ସିନ୍ ଦଉଛନ୍ତି। ସଟ୍ ଓକେ ହଉନି ନା କ'ଣ ବୋଧେ? ଇଏ ଓକେ ହବ ନା, ଇଏ ତ ସିନେମା ନୁହଁ ନା ସତ ସତିକା ପ୍ରେମ। ଆଉ ଏମାନେ ହଉଛନ୍ତି ଆଜିକାଲିକା ପ୍ରେମୀ ଯୁଗଳ, ଆଧୁନିକ ଭାଷାରେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ। ଆଉ ଏଇଟା ହଉଛି ଏମାନଙ୍କର ରୋମାନ୍ସ କରିବାର ତରିକା, ବାଟେ ଘାଟେ ଯୋଉଠି ପାଇଲେ ରୋମାନ୍ସ କଲେ। ସବୁ ଦୃଶ୍ୟ ଆଜ୍ଞା ଆମ ପାଖରେ ଅଛି, କିନ୍ତୁ ଆପଣଙ୍କୁ ଦେଖେଇ ପାରିବୁନି ଆଜ୍ଞା। ଟେଲିଭାଇଜ ପ୍ରଡକ୍ସନରେ ଛୋଟ ପିଲା ବି ଦେଖୁଛନ୍ତି, ବଡ଼ ମଣିଷ ଦେଖୁଛନ୍ତି, ୟାକୁ ଦେଖେଇବା ଆମ ପକ୍ଷରେ ସମ୍ଭବ ନୁହେଁ। ଆମ ମାନବିକତା, ଆମ ମାନସିକତା ରୋକୁଛି। ଖାଲି ଏତିକି ଦେଖନ୍ତୁ, ରାସ୍ତା କଡ଼ରେ ବାଇକ୍ ରଖିଲେ, ଟିକେ ଏପଟ ସେପଟ ହେଲେ ତାପରେ ସିନ୍ ଷ୍ଟାର୍ଟ। ଆରେ ତମକୁ ଖରା କାଟୁ ନାହିଁ? ନାଇଁ ନାଇଁ, ଭଉଣୀ କ'ଣ ଗୋଟେ କରୁ କରୁ ରହିଗଲେ ବୋଧେ, ଲାଜ ଲାଗିଲା। ନା ନା, ସିଆଡ଼ୁ କିଏ ଜଣେ ଚାଲି ଆଇଲେ ତ ତାକୁ ଦେଖି ଭଉଣୀ ଆମର ଟିକେ ହାଲକେଇକିନା ବ୍ରେକ୍ ନେଇଗଲେ, ତାପରେ ପୁଣି ଷ୍ଟାର୍ଟ। ଯେ ଅବଶ୍ୟ ଏ ଦୃଶ୍ୟକୁ ଅନ୍ୟମାନେ ବି ବେଶ ଉପଭୋଗ କରୁଛନ୍ତି। ଦେଖନ୍ତୁ ଇଆଡ଼ୁ ଦି ଜଣ ଭାଇ ସାଇକେଲ ଏଇ ବାଟେ ଗଲେ, ଆଉ ଜଣେ ଗଞ୍ଜି ପିନ୍ଧା ଭାଇଙ୍କୁ ଦେଖନ୍ତୁ, ଭାଇ ଆମର ଫୋନ ଧରିକି ଗପି ଗପି ଯାଉଛନ୍ତି, ହେଲେ ନଜରଟା କୁଆଡ଼େ? କହିଁ ପେ ନିଗାହେଁ କହିଁ ପେ ନିଶାନା। ଓହୋ, ଭୁବନେଶ୍ୱର ଏୟାରପୋର୍ଟ ପାଖ ରାସ୍ତାର ଦୃଶ୍ୟ ଆଜ୍ଞା। ପାର୍କ ସିନେମା ହଲକୁ ତ ଯାହା ମାଡ଼ି ବସିଥିଲେ ଏମାନେ, ରାସ୍ତାଘାଟ ବି ଛାଡୁନାହାନ୍ତି। ଅବଶ୍ୟ କଥାଟା ହେଉଛି ପାର୍କ ସିନେମା ହଲ୍ ଗଲେ ବଜରଙ୍ଗ ଦଳ କି ପୁଲିସ ଧରିବା ଡର ଅଛି, ଏଠି ତ ଡର ଫର କିଛି ନାହିଁ। ଦେଖନ୍ତୁ ଆଜ୍ଞା, ସିଧା ସିଧା କଥା, କାହା ଭଲ ପାଇବାକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ପ୍ରେମ ନାଁରେ ରାସ୍ତାଘାଟରେ ଯୋଉ ତାମସା କରୁଛନ୍ତି ଆପଣମାନେ, ତାକୁ ଆମେ ବିରୋଧ କରୁଛୁ। ଅନୁରୋଧ କରିବୁ ଆଜ୍ଞା, ଇଏ ଘଟଣା ଗୁଡ଼ାକ ପ୍ରାଇଭେଟ ଆଫେୟାର, ଏଇଟା ପ୍ରାଇଭେଟଲି ରହୁ, ନିଜ ଭିତରେ ରହୁ, ଲୋକ ଦେଖାଣିଆ କରନ୍ତୁ ନାହିଁ ଦୟାକରି ପ୍ଲିଜ୍। ଛୋଟ ପିଲା ଅଛନ୍ତି, ତାଙ୍କ ମାନସିକତା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ବଡ଼ ଲୋକ ଅଛନ୍ତି, ଗୁରୁଜନ ଅଛନ୍ତି, ତାଙ୍କୁ ଖରାପ ଲାଗିବ। ଛୋଟିଆ କଥାଟେ ଖାଲି କହିବୁ, ଇଏ ଦୃଶ୍ୟକୁ ଯଦି ସିଧାସଳଖ ଆପଣଙ୍କ ବାପା ମା ଭାଇ ବନ୍ଧୁ କୁଟୁମ୍ବ ଆଗରେ ଦେଖାଯାଏ କେମିତି ଲାଗିବ, ତାଙ୍କୁ କେମିତି ଲାଗିବ, ଆପଣଙ୍କୁ କ'ଣ ଲାଗିବ ଆମେ ଜଣା ନାହିଁ। ଦୟା କରନ୍ତୁ, ଜନସମାଜ ଉପରେ ନିଜ ଉପରେ ବି ଛାଡ଼ନ୍ତୁ। ଜଳ ହିଁ ଜୀବନ ନାଇଁ କି, ସମସ୍ତେ ଜାଣିଛନ୍ତି, କେତେ ବୁଝୁଛନ୍ତି ସେଇଟା ଅଲଗା କଥା। ମାଙ୍କଡ଼ ଆମର କିନ୍ତୁ ଠିକ ବୁଝିଛି, ବୁଝିଛି ବୋଲି ସିଏ ସେଇ ଜୀବନକୁ ବଞ୍ଚେଇବା ପାଇଁ ଚେଷ୍ଟା କରି ଚାଲିଛି। ଦେଖନ୍ତୁ ମାଙ୍କଡ଼ ଏଠି ଉଛୁଳା ପାଣିକି ବନ୍ଦ କରିବାକୁ ଚେଷ୍ଟା କରୁଛି ଆଜ୍ଞା। ପାର୍କର ଗଛକୁ ପାଣି ଦେବା ପାଇଁ ଜଳ ଯୋଗାଣ ବ୍ୟବସ୍ଥା ହେଇଛି, ହେଲେ ସ୍ପ୍ରେ ୱାଟର ପାଇପ୍ ଫାଟିକି ଅଯଥାରେ ଏତେ ପାଣି ଭୁସଭୁସ ହେଇକି ନଷ୍ଟ ହେଉଛି। ଏ ଦୃଶ୍ୟକୁ ମାଙ୍କଡ଼ ଦେଖିକି ସହିପାରିଲାନି, ସେ ବୁଝିଛି ହଁ, ଖରାଦିନେ ପାଣି ଟୋପେ କାହା ପାଇଁ ସ୍ୱପ୍ନ, ତେଣୁ ଯେମିତି ହେଲେ ପାଣିକି ରୋକିବାକୁ ପଡ଼ିବ, ନହେଲେ ଯଦି ଅଯଥାରେ ପାଣି ନଷ୍ଟ ହେବ ଜଳସ୍ତର ତ କମିବ, ଲୋକଙ୍କ ପାଣି ସମସ୍ୟା ବଢ଼ିବ। ମଣିଷ ସିନା ଏକଥା ବୁଝୁନାହିଁ, କିନ୍ତୁ ଯିଏ ନ ବୁଝିବା କଥା, ପଶୁ ବୋଲି ଆମେ ଯାହାକୁ କହୁଛୁ, ସିଏ ଭଲ କି ବୁଝିଛି। ଯାଉ ଯାଉ ଯେମିତି ଆମ ମଣିଷମାନଙ୍କୁ କହିଦେଇଗଲା, ଏ ପାଗଲ, ପାଣି ନଷ୍ଟ କର ନାହିଁ, ସମୟ ଆସିବ ଏଇ ପାଣି ମୁନ୍ଦେ ତମକୁ ମିଳିବନି। ପାଣି ଖୋଜି ଖୋଜି ଜୀବନ ଯିବ ସିନା, ପାଣି ମିଳିବ ନାହିଁ ରେ ବାପା, ସଜାଗ ହୁଅ କହିଲା। ଆମେ ବି ସଜାଗ ହବା ଆଜ୍ଞା, ଅପଚୟ କରିବା ନାହିଁ ପାଣିର, ନଷ୍ଟ କରିବା ନାହିଁ ପାଣିକୁ। ହଁ, ବୁନ୍ଦାଏ ପାଣି ବା ଜୀବନ, ଯେମିତି କିଛି ଚିଠି ଆମ ପାଇଁ ଜୀବନ। ବୁଲୁ ପଟ୍ଟନାୟକ କେଉଁଝରରୁ ଦେଇଛନ୍ତି, ତାଙ୍କୁ ଗୋଟେ ଦୃଶ୍ୟ ଭାରି ମଜା ଲାଗିଛି। ସେ କହିଛନ୍ତି ସେ ଦୃଶ୍ୟଟିକି ପୁଣି ଥରେ ଦେଖାନ୍ତୁ କେତେବେଳେ ହେଲେ। ଆମେ ଯେଉଁ ଦେଖେଇଥିଲେ ଜଣେ ମହିଳାଙ୍କ ସ୍କୁଟିକୁ ଜଣେ ଲୋକ ନେଇ ଠିକ୍ ସ୍ଥାନରେ ରଖିଲା ପରେ ସାହାଯ୍ୟ କରିବା ଘଟଣା ହେଇଥିଲା, କିନ୍ତୁ ଗାଡ଼ି ସହିତ ଲୋକଟି ପୁଣି ବଣବୁଦା ଭିତରେ ଧୁମଧାମ କରି ଗଳି ପଡ଼ିବା ଦୃଶ୍ୟ ଭାରି ଆମୋଦିତ କରିଛି ତାକୁ। ବନ୍ଧୁ, ବେଳେବେଳେ ଆମୋଦ ପ୍ରଦାନ ପାଇଁ କିଛି କିଛି ଦୃଶ୍ୟ ଆମେ ରଖୁଛୁ, କିନ୍ତୁ ପ୍ରାୟତଃ ଏଥିରୁ କ'ଣ ଆପଣ ସଚେତନ ହେଲେ ସେଇଟାକୁ ବି ଆପଣ ଜାଣିବାକୁ ପଡ଼ିବ ନିଶ୍ଚିତ ଭାବରେ। ଲିପକ କୁମାର ସାହୁ କାନପୁର ଉତ୍ତରପ୍ରଦେଶରୁ ଦେଇଛନ୍ତି। ସେ ଲେଖିଛନ୍ତି ଯେ ମୁଣ୍ଡ ଉପରେ ଖାଲି ମାଠିଆ ରଖି ଦଳୀୟ ବ୍ୟାନର ନେଇ ଠିଆ ହେଇ ମହିଳାମାନଙ୍କର ଜଳକ୍ଲିଷ୍ଟ ବିକ୍ଷୋଭ। ସେ ଲେଖିଛନ୍ତି ଯେ ଇଏ ପାଣି ସମସ୍ୟା ପାଇଁ ସେମାନଙ୍କର ଯେତିକି ଆନ୍ତରିକତା ନାହିଁ, ବରଂ ବ୍ୟାନର ସାଥିରେ ଫଟୋ କ୍ଲୋଜଅପ୍ ପାଇଁ ଯଥେଷ୍ଟ ଉତ୍କଣ୍ଠା ଥିଲା ଭଳିଆ ଲାଗିଲା। ସମସ୍ତଙ୍କୁ ଅନୁରୋଧ କରିବୁ ଆଜ୍ଞା, ଶସ୍ତା ଲୋକପ୍ରିୟତା ପାଇଁ ଏସବୁ କାମ କରନ୍ତୁ ନାହିଁ। ଯଦି ପ୍ରକୃତରେ କେଉଁଠି ମଣିଷଙ୍କ ପାଇଁ, ଲୋକଙ୍କ ପାଇଁ, ସାଧାରଣ ଜନତା ପାଇଁ ଛାତିରେ କେଉଁଠି ନା କେଉଁଠି ଆଘାତ ଲାଗୁଛି ନା, ତାହେଲେ ନିଶ୍ଚିତ ଭାବରେ ସେ କର୍ମ ପାଇଁ ରାଜରାସ୍ତାକୁ ଓହ୍ଲାନ୍ତୁ, ପ୍ରତିବାଦ କରନ୍ତୁ। ଗଣତନ୍ତ୍ର ଶାସନ ସମସ୍ତଙ୍କ ପ୍ରତିବାଦ କରିବାର ଅଧିକାର ଅଛି, କିନ୍ତୁ ଲୋକ ଦେଖାଣିଆ ଭାବରେ ନୁହେଁ, ଦୟାକରି। ଦେବେନ୍ଦ୍ର କୁମାର ଦାସ ବଡ଼ଚଣା ଯାଜପୁରରୁ ଦେଇଛନ୍ତି ଚିଠି ଏବଂ ସେ ଲେଖିଛନ୍ତି ଯେ ବାପା ମା ମାନେ ସଂସାରରେ ପୁଅଟି ପାଇଁ କେତେ ଆଶା କରିଥାନ୍ତି, ଅଥଚ 10 ମାସ ଗର୍ଭଧାରିଣୀ ମାର ମୃତ୍ୟୁଶଯ୍ୟାକୁ ପୁଅ ନ ଆସି ଝିଅମାନେ ମାର ଶବକୁ ନେଇ ସତ୍କାର କରିବା ଦୃଶ୍ୟ ସତରେ ଏକ ହୃଦୟ ବିଦାରକ ଦୃଶ୍ୟ ଥିଲା। ଇଏ ସେଇ ଦୃଶ୍ୟ କଥା ଲେଖିଛନ୍ତି ଯେଉଁଥିରେ ଆମେ ଦେଖିଥିଲୁ ଝିଅମାନେ ଶବ ସତ୍କାର କରିବାକୁ ନେଇକି ଯାଇଛନ୍ତି। ଏଠି ବନ୍ଧୁ ଆପଣଙ୍କ ଆପଣ ଯେଉଁ କଥାଟି ଲେଖିଛନ୍ତି ଠିକ୍ ଯେ କେବଳ ପୁଅ ଉପରେ ଅହେତୁକ ଭରସା କରିକି ଆମେ ବେଳେବେଳେ ଝିଅମାନଙ୍କୁ ଅନାଦର କରୁଛୁ, ତେଣୁ କନ୍ୟା ଭ୍ରୂଣ ହତ୍ୟା ବଢ଼ି ଚାଲିଛି। ଏ କଥା ଠିକ୍, ଏ କଥା ନିନ୍ଦନୀୟ। କିନ୍ତୁ ଯେଉଁ ଦୃଶ୍ୟଟି କଥା ଆପଣ ଦେଖିଛନ୍ତି, ଯେଉଁ ଭିଜୁଆଲ ଆମେ ଦେଖିଥିଲୁ ନ୍ୟୁଜ୍ ଫ୍ୟୁଜ୍ରେ, ସେଥିରେ ଆଜ୍ଞା ପ୍ରକୃତରେ ସେଇ ମାର ପୁଅ ହିଁ ନଥିଲେ, ଝିଅମାନେ ଥିଲେ। ତେଣୁ ଝିଅମାନେ ସତ୍କାର କରିଛନ୍ତି, ସେ ଝିଅମାନଙ୍କୁ ଆମେ ନମସ୍କାର କରିବୁ ଏବଂ ସେମାନେ ଦର୍ଶାଇ ଦେଇଛନ୍ତି ସନ୍ତାନ ସନ୍ତାନ, ପୁଅ କ'ଣ ଝିଅ କ'ଣ, ଯିଏ ଭଲ ହେବାକୁ ଚାହିଁବ ଭଲ ମଣିଷ ହେବ, ଭଲ ପୁଅ ଭଲ ଝିଅର କିଛି ମାନେ ନାହିଁ। ଜୟ ଜଗନ୍ନାଥ। ବନ୍ଧୁ, ଆପଣଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ମମତା ଆମ ଉପରେ ଏମିତି ଅଜାଡ଼ି ହେଇପଡ଼ୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.